ଗଞ୍ଜାମ ଜିଲ୍ଲା ହିଞ୍ଜିଳି ଥାନା ଅନ୍ତର୍ଗତ ସମ୍ବରଝୋଳ ଛକଠାରେ ଏକ ଅଘଟଣ ଘଟିଯାଇଛି। ତେଲ ଟ୍ୟାଙ୍କର ଓ ବସ୍ ମୁହାଁମୁହିଁ ଧକ୍କା ହୋଇଛି। ଫଳରେ 4 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 20 ଜଣ ଗୁରୁତର ଆହତ ହୋଇଛନ୍ତି। ସୂଚନା ଅନୁସାରେ, ଖମ୍ବେଶ୍ୱରୀ ନାମକ ଏକ ଯାତ୍ରୀବାହୀ ବସ୍ 40ରୁ ଉର୍ଦ୍ଧ୍ୱ ଯାତ୍ରୀ ଧରି ବ୍ରହ୍ମପୁର ଅଭିମୁଖେ ଆସୁଥିଲା ଏବଂ ତେଲ ଟ୍ୟାଙ୍କର ବ୍ରହ୍ମପୁରରୁ ଆସ୍କା ପଟକୁ ଆସୁଥିଲା। ଏହି ସମୟରେ ଟ୍ୟାଙ୍କରଟି ଟ୍ରକକୁ ଓଭରଟେକ୍ କରିବାକୁ ଯାଇ ବସ୍କୁ ଧକ୍କା ଦେଇଥିଲା, ଯାହାଫଳରେ ବସ୍ଟି ପାଖରେ ଥିବା ଚା ଦୋକାନ ଉପରେ ମାଡ଼ି ଯାଇଥିଲା ଆଉ ଚା ପିଉଥିବା 3 ଜଣଙ୍କ ଉପରେ ବସ୍ ଚଢ଼ି ଯାଇଥିଲା। ତେବେ ଘଟଣାସ୍ଥଳରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆଉ ଜଣେ ମୃତକ ବସ୍ର ଯାତ୍ରୀ ହୋଇଥିବା ସୂଚନା ମିଳିଛି। ଏହାସହ ଘଟଣାସ୍ଥଳରେ ହିଞ୍ଜିଳି, ଶେରଗଡ଼ ଓ ବେଲଗାଁ ଥାନାର ଆଇଆଇସି, ଅଗ୍ନିଶମ ବାହିନୀର କର୍ମଚାରୀ ପହଞ୍ଚି କ୍ରେନ୍ ସାହାଯ୍ୟରେ ଉଦ୍ଧାର କରିବା ସହ 12 ଜଣ ଯାତ୍ରୀଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ଦୁର୍ଘଟଣା ଯୋଗୁଁ ସେଠାରେ ଯାତାୟାତ ବାଧାପ୍ରାପ୍ତ ହୋଇଥିବା ବେଳେ ସ୍ଥିତି ସମୀକ୍ଷା କରି ମେଡିକାଲରେ ଆହତଙ୍କୁ ଭେଟିଛନ୍ତି ଗଞ୍ଜାମ ଜିଲ୍ଲାପାଳଙ୍କ ସହ ବ୍ରହ୍ମପୁର ଉପଜିଲ୍ଲାପାଳ।
ଆମ ବାପା ଚା ଖାଇବାକୁ ଆସିଥିଲେ। ଆମ ବାପା ଗାଡ଼ି ପଞ୍ଚୁଗୋଡ଼।
କେମିତି କ'ଣ ସେ ଚା ଦୋକାନ ପାଖରେ ବସିଥିଲେ ନା?
ଚା ଖାଇବାକୁ ଆସିଥିଲେ 5ଟା ବେଳୁ।
କେମିତି କ'ଣ ଆପଣ କେମିତି ଜାଣିଲେ, କେମିତି?
ମୁଁ ଜଣେ ସାଙ୍ଗଟା ଫୋନ୍ କରିଛନ୍ତି। ଆମେ ତ ଘରେ ଥିଲୁ। ଚା ଖାଇବାକୁ ଆସିଥିଲେ, ବସ୍ ଉଲଟି ପଡ଼ିଲା, ଫୋନ୍ କରି କହିଲେ ଆମକୁ।
ଚା ପିଇକିରି ଫୁଲ ତୋଳି ଘରକୁ ଯାଇଗଲେ, ମହାପ୍ରଭୁ କରିକିରି ମେଣ୍ଢାମୂଳକୁ ଯାଉଥିଲେ। ଚା ପିଇବାକୁ, ଚା ପିଇକି ସେଠି କଥାବାର୍ତ୍ତା ହେଉଥିଲେ। ଇଆଡ଼ୁ ଗାଡ଼ି ସିଆଡ଼ୁ ଗାଡ଼ି।
କିଏ କିଏ ଠିଆ ହେଇଥିଲେ ତାଙ୍କ ପାଖରେ?
ଆମ ବାପା, ଆମ ଭଉଣୀର ଶ୍ୱଶୁର, ତାଙ୍କେ ଦୁଇ ସମୁଦି।
ଦୁଇ ସମୁଦି।
ଯେତିକି ଆସିଛନ୍ତି ପ୍ରାୟ ଷ୍ଟେବଲ୍ ଅଛନ୍ତି।
କେମିତି କ'ଣ ଟିମ୍ ନିୟୋଜିତ ଅଛନ୍ତି, ଡକ୍ଟର ଟିମ୍, ସେମାନେ କେମିତି ଟ୍ରିଟମେଣ୍ଟ ଚାଲିଛି?
ସବୁ ଠିକ୍ଠାକ୍ ହେଇ ଅଲରେଡ଼ି ସମସ୍ତଙ୍କର ପ୍ରାଇମେରୀ ଟ୍ରିଟମେଣ୍ଟ ସମସ୍ତଙ୍କର ଦିଆହେଇଗଲାଣି। ଏବେ ପଛରେ ଆଉ ଜଣେ ଯିଏ ଆସିବ, ତାର ଟ୍ରିଟମେଣ୍ଟ ବି ଚାଲିଛି।
ମୁଁ ଯେମିତି କହିଲି, 5 ଜଣଙ୍କ ଭିତରୁ 3 ଜଣ ଲୋକାଲ ପର୍ସନ୍ସ ଅଛନ୍ତି ବୋଲି ଯାହା ଜଣାପଡ଼ିଲା। ସାଇଡ଼୍ରେ ବସିକି ସେମାନେ ଚା ପିଉଥିଲେ। ବାକି 2 ଜଣ ଏବେ ଆଇଡେଣ୍ଟିଫିକେସନ୍ ଚାଲିଛି। ଆସିଲେ ଆଇଡେଣ୍ଟିଫିକେସନ୍, ଆମେ ଇମିଡ଼ିଏଟଲି ଆପଣଙ୍କୁ ଅପଡେଟ୍ କରିବୁ।
ମିନିମମ୍ ପ୍ରତିବର୍ଷ ଯେମିତି ପନିପରିବା ବ୍ୟବସାୟ କରୁଛନ୍ତି, ପନିପରିବା ବ୍ୟବସାୟ କରିକିରି ମିନିମମ୍ ତାଙ୍କେ ତ ବ୍ରହ୍ମପୁର ୟା ସବୁ ବେପାର ଏଟା ଆସନ୍ତି ଆଜ୍ଞା, ଯାଆନ୍ତି ସେଇଠି ପ୍ରତିଦିନ ଆଜ୍ଞା। ଏଟା ଆସନ୍ତି ସେଇଠି, ଚା ଏଟାରେ ଦୋକାନରେ ଚା ପାଣି ପିଆ ପିଇ କରନ୍ତି। ତାପରେ ଆଉ ଥରେ ଗାଡ଼ି ଧରି ବ୍ରହ୍ମପୁର ଏଟା ଆସନ୍ତି ଆଜ୍ଞା।
କ'ଣ ହେଲା ଆଜି, କେମିତି କ'ଣ?
ଆଜି ଆସିଲା ଘଟଣା ଏମିତି ହେଇଛି ଆଜ୍ଞା, ତାଙ୍କୁ ତ ଆଉ
ସବୁବେଳେ ତ ପରିବା ଆମର ନୀତିଦିନ ବ୍ୟବସାୟ, ସବୁବେଳେ ଆସୁ ସେଇଠି, ସବୁବେଳେ 10 ସେଣ୍ଟ ପଇ ଚା ପାଣି ପିଇ ତାପରେ ବାହାରିବୁ ବିକିବାକୁ।
ଏବେ କିଛି
ଏବେ କିଛି ଘଟି ନଥିଲା। ଆଜି ମୁଁ ହେଲେ ମଧ୍ୟ ଆସିଥିଲି, ମୁଁ ଫୋନ୍ କଲେ, ମୁଁ କାର୍ଟରେ ଥିଲି, ତାପରେ ଫୋନ୍ କଲୁ, ସାଙ୍ଗେ ସାଙ୍ଗେ ଆସିଲି।
ବ୍ରହ୍ମପୁରରୁ ସଞ୍ଜୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, ଖବର ଓଡ଼ିଶା।